ନମସ୍କାର ଫ୍ରେଣ୍ଡ, ମୁଁ ରିତିକ କୁମାର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ରେଡମିର ଯେଉଁ ରିସେଣ୍ଟଲି ଏୟାରବଡ୍ସ ଏସ୍ ଲଞ୍ଚ ହେଇଥିଲା, ତାର ରିଭ୍ୟୁ ଭିଡ଼ିଓ, ଆପଣ କେମିତି ତାହାକୁ ପେୟାର କରିବେ, ପୁରା ଡେପ୍ଥ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆସନ୍ତୁ, ଡେରି ନକରି ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଅନବକ୍ସିଂ କରିବା ଆଗରୁ ୟାର ମେନ୍ କି ଫିଚର୍ସ ଗୁଡ଼ିକ, ମାନେ ମେନ୍ ତିନିଟି କି ଫିଚର୍ସ ଗୁଡ଼ିକ ଜାଣିବା ନିହାତି ଜରୁରୀ। ଫାର୍ଷ୍ଟ ହେଉଛି IPX4 sweat and splash proof। ଯଦି ସପୋଜ୍ ଆପଣଙ୍କ ଇୟରବଡ୍ସରେ କିଛି ବି ପାଣି ପଡ଼ିଗଲା କିମ୍ବା ଝାଳ ଜ୍ୟାଦା ଲାଗିଗଲା କିମ୍ବା ଆପଣ ବର୍ଷାରେ ଯାଉଛନ୍ତି, କିଛି ପାଣି ଛିଟା ପଡ଼ିଗଲା, ୟାକୁ କିଛି ବି ହେବନି। Second point, up to 12 hours of playback time। ଆପଣ ଯଦି ତାକୁ ଫୁଲ୍ ଚାର୍ଜ କରନ୍ତି, 12 ଆୱାରର ଆପଣ ତାକୁ ୟୁଜ୍ କରିପାରିବେ। ବଟ୍ ମୋତେ ଡାଉଟ୍ ଲାଗୁଛି, ହାର୍ଡ଼ଲି ଆପଣ 8 ଟୁ 10 ଆୱାର୍ସ ଆରାମସେ ଗୀତ କିମ୍ବା କାହା ସହିତ ଫୋନ୍ରେ କଥା ହେଇପାରନ୍ତି। ଥାର୍ଡ଼ ପଏଣ୍ଟ ହେଉଛି works with voice assistance। Voice assistance ମାନେ ଆପଣ ଯେମିତିକି ଗୁଗଲ୍, ଓକେ ଗୁଗଲ୍ କୁହନ୍ତୁ କିମ୍ବା ଆଲେକ୍ସା କିମ୍ବା ଆଇଫୋନ୍ରେ ଆସୁଥିବା ସିରି, ଆପଣ ଡାଇରେକ୍ଟ ଏଇ ଇୟରଫୋନ୍ ଦ୍ୱାରା ତାକୁ କଣ୍ଟ୍ରୋଲ କରିପାରିବେ। ସପୋଜ ଆପଣ ବାଇକ୍ରେ ଯାଉଛନ୍ତି, ତ ଆପଣଙ୍କୁ ସିରିର କିମ୍ବା ଗୁଗଲର କିଛି ଦରକାର ହେଲା, ତ ଆପଣ ତାକୁ ଓକେ ଗୁଗଲ୍ କିମ୍ବା ହେ ସିରି କହିକି ତାକୁ ଆକ୍ଟିଭେଟ୍ କରିପାରନ୍ତି। ଆସନ୍ତୁ, ଡେରି ନକରି ଏହାକୁ ଅନବକ୍ସ କରିବା। ବକ୍ସ ଭିତରେ କ'ଣ କ'ଣ ଆପଣଙ୍କୁ ମିଳୁଛି, ଆସନ୍ତୁ ଦେଖିନେବା। ଫାର୍ଷ୍ଟ ଏଇ ଆମେ ଆମ ରେଡ଼ମି ଏୟାରବଡ୍ସ ଏସ୍କୁ ହିଁ ପାଇଯିବା। ବିଲ୍ଡ କ୍ୱାଲିଟି କହିତେ ଗଲେ ଆଜ୍ଞା, 1700 ଟଙ୍କାରେ ବହୁତ ବଢ଼ିଆ ବିଲ୍ଡ କ୍ୱାଲିଟି ଆପଣଙ୍କୁ ମିଳିପାରିବେ। ଉପରେ ମ୍ୟାଟ୍ ଫିନିଶ୍ ଅଛି ଆଉ ବହୁତ ଛୋଟଟା, ଆପଣଙ୍କୁ ଜଣା ବି ପଡ଼ିବନି ଏତେ ଛୋଟଟା। ଆପଣଙ୍କୁ ସିଓର ଆପଣ ଦେଖିବେ କେଉଁଠି ନା କେଉଁଠି ରଖିକି ଭୁଲିଯିବେ କିମ୍ବା କେଉଁଠି ରହିଗଲେ ବି ଆପଣ ଜାଣିପାରିବେନି, ଏତେ ଛୋଟଟା। ଆପଣ ଏହାକୁ ଟାଇପ୍ ବି, ମାନେ USB type B ଦ୍ୱାରା ହିଁ ଚାର୍ଜ କରିପାରିବେ। ବଟ୍ କାହିଁକି ଏମିତି ରେଡ଼ମି କଲା, ମୁଁ ବୁଝିପାରିଲିନି, ବିକଜ ଏବେ ରେଡ଼ମିର ଯେତେ ବି ବଜେଟ୍ କ୍ୟାଟେଗୋରୀ ଫୋନ୍ ବି ଟାଇପ୍ ସିରେ ଆସୁଛି। ବଟ୍ ଏଇ ଇୟରବଡ୍ସଟିକୁ ସେ ଟାଇପ୍ ବି କ'ଣ ପାଇଁ କଲା, ତାକି ଆପଣଙ୍କ ପାଇଁ ବହୁତ ବହୁତ ଅସୁବିଧାରେ ପକାଇପାରେ, ବିକଜ ଆପଣ ତ ସବୁବେଳେ ଟାଇପ୍ ସି ୟୁଜ୍ କରି ଆସୁଛନ୍ତି ଆଉ ଟାଇପ୍ ବି ଆପଣଙ୍କୁ ଏଟାକୁ ଚାର୍ଜ କରିବାକୁ ପଡ଼ୁ। ଆପଣ ଯେତେବେଳେ ବି ଏଇ ଇୟରବଡ୍ସ ଗୁଡ଼ିକ ୟୁଜ୍ କରିବେ, ଆପଣଙ୍କୁ ଏତେ ପ୍ରିମିୟମ୍ ଫିଲ୍ ହେବନି। ବଟ୍ 1700 ଟଙ୍କାରେ ଆପଣଙ୍କୁ ଯେତିକି ମିଳୁଛି, ବହୁତ ହି ଭଲ। ଆପଣ ଯେତେବେଳେ ବି ସେ ଇୟରବଡ୍ସ ଗୁଡ଼ିକର ଦୁଇଟି ବଟନ୍ ଦେଇଛି, ଆପଣ ଯେତେବେଳେ ପ୍ରେସ୍ କରିବେ, ଆପଣଙ୍କୁ ହାପ୍ଟିକ୍ ଫିଡ଼ବ୍ୟାକ୍ ମିଳିବ। ନେକ୍ସଟ ଆମେ ଜାଣିବା ଆମେ କେମିତି ଇୟରବଡ୍ସ ଗୁଡ଼ିକ ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ପେୟାର କରିପାରିବା। ତ ସିଧା ନାହିଁ ଆପଣ ଆପଣଙ୍କ ମୋବାଇଲକୁ ଯିବେ, ଦେନ୍ ତାର ବ୍ଲୁଟୁଥ୍ ଅନ୍ କରିଦେବେ। ଦେନ୍ ସିମ୍ପଲ୍ ଆପଣଙ୍କ ଯେଉଁ ଇୟରବଡ୍ସ ଗୁଡ଼ିକ ଚାର୍ଜିଂ ପ୍ୟାଡ୍ସରୁ ଆପଣଙ୍କୁ ସିଧା କାଢ଼ିଦେବେ, ଅଟୋମେଟିକଲି ସେଗୁଡ଼ିକ ଅନ୍ ହେଇଯିବ। ଦେନ୍ ଅଟୋମେଟିକ୍ ଆପଣଙ୍କ ବ୍ଲୁଟୁଥରେ ସେଠି ଶୋ କରିବ ଇୟରବଡ୍ସ, ରେଡ଼ମି ଇୟରବଡ୍ସ। ଦେନ୍ ତାକୁ ଆପଣ ପେୟାର କରିଦେବେ, ଆଉ କିଛି ବି କରିବେନି, ଅଟୋମେଟିକଲି କନେକ୍ଟ ହେଇଯିବ। ଯଦି ସପୋଜ ଆପଣଙ୍କୁ କିଛି କଲ୍ ଆଇଲା, ତେବେ ଆପଣଙ୍କ ଇୟରବଡ୍ସରେ ବଟନ୍ ଦିଆହେଇଛି, ସେ ବଟନ୍ ଦ୍ୱାରା ଆପଣ ସେ କଲ୍କୁ ପିକ୍ କରିପାରିବେ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି ଏଇ ବିଷୟରେ, ଆପଣ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତାର ରିପ୍ଲାଏ ସିଓର କରିବି। ଆଉ ଡରି ନକରି ଏଇ ଭିଡ଼ିଓଟିକୁ ଏଇଠିକୁ ରଖୁଛୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।